ନମସ୍କାର ମୋର ଅଗଣିତ ଦର୍ଶକ ବନ୍ଧୁ, ଜୟ ବାବା ତ୍ରିନାଥ ଦେବ। ଯାତ୍ରା କଳ୍ପବଟ ଗୋପାଳିପଡ଼ା, ଯିଏକି ଆମର ଛୋଟ ଛୋଟ କଳାକାରଙ୍କୁ ନେଇକି ଆଜି ହେଉଛି 22 ତାରିଖ। ଆଜି ଆମେ ଆସିଥିଲୁ ଯିଏକି ଶିମିଳି ସାହି, ନୟାଗଡ଼ ପାଖ ଶିମିଳି ସାହି। ଆଉ ଦେଖନ୍ତୁ କିଭଳି ଭାବରେ ବର୍ଷା ହେଉଛି ଯେ ବର୍ତ୍ତମାନ ବର୍ଷା ସକାଶେ ଆମର ପ୍ରୋଗ୍ରାମ ଗୁଡ଼ା କ୍ୟାନସଲ୍ ହେଇଯାଉଛି। ଆଉ ଦେଖନ୍ତୁ, ଆଜି ସେଭଳିଆ ଗୋଟେ ଦୁର୍ଘଟଣା, ବର୍ତ୍ତମାନ ବର୍ଷା ଜାରି ରହିଛି। ପିଲାମାନେ ଦେଖନ୍ତୁ, ସବୁ ମାନେ ଯାଇକି ଏବେ ଗାଡ଼ିରୁ ଓହ୍ଲେଇକି ସବୁ ଯାଇକି ବସିଛନ୍ତି। ଆମେ ଏଠି ବସିକି ଏଠି ଅଛୁ। ଆଉ କ'ଣ କରିବା, ମୋ ମୋବାଇଲଟା ଖରାପ ସକାଶେ ଭିଡ଼ିଓ ପଡ଼ିପାରୁନଥିଲା। ଯିଏକି ଆମ ଦଦା ମୋବାଇଲରେ ଭିଡ଼ିଓଟା ଏବେ ପକା ହେଉଛି। ଆଉ ଦେଖନ୍ତୁ, ଆମର ସିପୁ ଭାଇ କିଛି କୁହନ୍ତୁ, ଯିଏକି ନାରଦ ଭୂମିକାରେ ସିଏ ଅଛନ୍ତି।
ନମସ୍କାର ଆପଣଙ୍କ ଦର୍ଶକ ବନ୍ଧୁ, ମୁଁ ହେଉଛି ଆପଣଙ୍କର ପ୍ରିୟ ସିପୁ, ଯିଏକି ଆଜି ଆମର 22 ତାରିଖ ନୟାଗଡ଼ ପାଖ ଶିମିଳି ସାହିରେ ଆମର ପ୍ରୋଗ୍ରାମ୍ ଥିଲା। ପିଲା ଆମର ପ୍ରୋଗ୍ରାମ୍ ସକାଶେ ବହୁତ ଆନନ୍ଦରେ ଥିଲେ। ଏଇ ବର୍ଷା ସକାଶେ ପିଲାଙ୍କର ସବୁ ମନ ଟିକେ ଟିକେ ଦୁର୍ବଳିଆ ଲାଗିଲାଣି। ଦେଖିବା ଆଗକୁ ବର୍ଷା ଛାଡ଼ିଲେ କ'ଣ ଆମର ପ୍ରୋଗ୍ରାମ୍ ହେଉଛି କାଁ ହେଉଛି। ଟିକି ଭାଇ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦିଅନ୍ତୁ।
ଏବେ ଆସନ୍ତୁ ଦେଖି ଯିବା ଆମର ଯିଏକି ମାହି ଭାଇ, ଯିଏକି ଆମର ସିଏ ବି ଗୋଟେ ନିଖୁଣ ଅଭିନୟ କରନ୍ତି। ଆଉ କିଛି କୁହନ୍ତୁ ମାହି ଭାଇ, ଆଜିର ପ୍ରୋଗ୍ରାମ।
ନମସ୍କାର ମୋର ସବୁ ଭାଇ ଭଉଣୀମାନଙ୍କୁ। ଆଜି ଆମର ପ୍ରୋଗ୍ରାମ୍ ଥିଲା ଶିମିଳି ସାହିରେ। ଆଉ ବର୍ଷା ଲାଗି ଆଜି ଆମର ପ୍ରୋଗ୍ରାମ୍ ପୁରା ବନ୍ଦ ହେଇଯିବାର ଅଛି।
ସମ୍ଭାବନା।
ଆଉ ବନ୍ଦ ହେଇଯିବାର ସମ୍ଭାବନା ଆଜି ଅଛି। ଆଉ ଏତିକି କହୁଛି, ଟିକି ଭାଇ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଦେବେ। ଜୟ ଶ୍ରୀ ରାଧେ।
ବର୍ତ୍ତମାନ ଚାଲନ୍ତୁ ଯିବା, ଏବେ ବର୍ଷା ଟିକେ ଟିକେ ଛାଡ଼ିଲା। ବର୍ତ୍ତମାନ ଚାଲନ୍ତୁ ଯିବା, ଆମର କିଛି ପିଲାଙ୍କର ମାହୋଲଟା ଟିକେ ଦେଖିବା। ଦେଖନ୍ତୁ, ଶିମିଳି ସାହି ମେନ୍ ରୋଡ଼।
ହାଏ ହାଏ।
ଏଇଠି ବର୍ତ୍ତମାନ ଆସିଲେ ସାନୁ, ଯିଏକି କମେଡି କୁଇନ୍। ଆଉ ସାନୁ, କିଛି କହ, ଆଜିର ପ୍ରୋଗ୍ରାମ ନେଇ କ'ଣ କେତେ କ'ଣ?
ପହଞ୍ଚି ହେଲେ ଏମିତି ବର୍ଷା ହେଲେ, ବର୍ଷା ଲାଗି ରହିଲା, କୋଉ ନାଚ ହବ? ନାଚ ପୁରା ଛାଡ଼ିଗଲେ ନାଚ କରିବା ସୁବିଧା ହୁଅନ୍ତା। ଏବେ ଦେଖନ୍ତୁ, ଏବେ ରୋଡ଼ରେ ଖାଲି ପାଣି।
ଦେଖନ୍ତୁ କେତେ ପାଣି ଯାଉଛି ରୋଡ଼ରେ। ଦେଖନ୍ତୁ ବର୍ଷା। ଏଇଠି ସବୁ ବଇଛନ୍ତି ଆମର ପିଲା। ଆଉ ଅଖିଳ ଭାଇ, କିଛି କୁହନ୍ତୁ, ଆଜି ପ୍ରୋଗ୍ରାମଟା କେମିତି କ'ଣ ଚାଲିଛି? ବର୍ଷା ତ ବାଗିଆ କରିଦେଲାଣି।
ମନ ଦୁଃଖ ଭାରି ଆଉ ବର୍ଷା ଯୋଗୁଁ।
ଆଉ କିଛି କୁହନ୍ତୁ।
କଣ କରିବା, ବଡ଼ ଆଗ୍ରହର ସହିତ ଆସିଥିଲେ ନାଟକ ହବ ବୋଲି। ବର୍ତ୍ତମାନ ବର୍ଷା ହେଇଗଲା, ପିଲା ଟିକେ ମନ ମାରିଯାଇଛି। ଆଉ ତଥାପି ଦେଖିବା, ଚେଷ୍ଟା କରିବା, ଠାକୁରଙ୍କ ଇଚ୍ଛା ପୂରଣ ହବ ଆଉ।
ଆଉ ମ୍ୟାନେଜର ବାବୁ, କିଛି କୁହନ୍ତୁ। ହଁ, ସେ ଲାଜ କରନ୍ତି। ଏ ସନ୍ତ କିଛି କୁହନ୍ତୁ। ବର୍ତ୍ତମାନ ଥଣ୍ଡା, ବର୍ତ୍ତମାନ ପିଲା ନହେଲେ ଥଣ୍ଡା ମାନେ ଉଡ଼େଇ ସାରିଲେଣି ଥଣ୍ଡା ଗୋଟା ପରେ ଗୋଟା। ଆଉ କଣ କୁହନ୍ତୁ। ହଉ, ଚପଲ ଭାସି ଆଜି, କିଛି କୁହନ୍ତୁ, ଯାଇକି କିଛି କୁହନ୍ତୁ।
କହିବ, ନାଚଟା ପୁରା ହାଇଲାଇଟ୍ କରିବା। ନାଚ ହବ ଆଜି ଆମର, ଆଉ ଯାହା ହେଲେ ବି ଆଉ ନାଚ କରିବେ ଆଜି ଆଉ।
ଆଉ ଆପଣ କିଛି କୁହନ୍ତୁ।
ସେ କିଛି କହିବେନି।
ସେ ବର୍ତ୍ତମାନ କିଛି କହିବାକୁ ମାନେ କେହି ନାହାନ୍ତି, ମାନେ ବର୍ଷାକୁ ମାନେ ମନ କମିଯାଇଛି ତାଙ୍କର ଆଜି। ଦେଖନ୍ତୁ, ଏବେ ବର୍ଷାର ମାହୋଲ, ବର୍ତ୍ତମାନ ପିଲାଙ୍କର ଚପଲ ହଜି ଯାଇଛି। ଏରା ଏଇ ଚପଲ ହଜି ଯାଇଛି। ଦେଖନ୍ତୁ, ପାଣି ମାନେ ଚାଲିଛି। ଚପଲ ହଜି ଯାଇଛି। ଦେଖନ୍ତୁ, ନାଚ ଗାଡ଼ି ଆମର ଏଠି ଥୁଆ ହେଇଛି। ଆଉ ପାଣି ସକାଶେ ଛାଡ଼ିଲାଣି ବର୍ଷା। ଆଉ ଲିପୁ, କ'ଣ କହିବା କଥା କହିଲ ଟିକେ। ଏପଟୁ ସାଇଡ଼୍ ହେଇ, ଗାଡ଼ି ମେନ୍ ରୋଡ଼ ସାଇଡ଼୍ ହେଇକି କୁହନ୍ତୁ କିଛି।
ଆଜି ଏ ବର୍ଷାଟା ଏଇ ପ୍ରକାର ହୋଇଛି, ପିଲାମାନଙ୍କର ମନ ଖରାପ ଟିକେ ହେଇଯାଇଛି। ସବୁ ଜୋରସୋରରେ ଆଇଥିଲେ, ଏ ବି ଜିନିଷପତ୍ର ସବୁ ଧରିକି ଆଇଥିଲେ, ହେଲେ କ'ଣ ବର୍ଷାଟା ଯୋଗୁରୁ।
ରହ, ବର୍ତ୍ତମାନ ଏଇଠି ଆମର ଦି ଜଣ ବର୍ତ୍ତମାନ ବାଇକ୍ରେ ପୁରା ମାହୋଲରେ ପୁରା ଆସନ୍ତୁ। ଓଦାରେ ପଛରେ ଆଇଲେ, ଓଦା ହେଇକି ପୁରା ମାନେ ସଡ଼ବଡ଼ ହେଇକି ପଛରେ ଆଉଛନ୍ତି। ବର୍ତ୍ତମାନ ତାଙ୍କ ମନ ବି ଟିକେ କମିଯାଇଛି। ପ୍ରମୋଦ ଭାଇ, କିଛି କୁହନ୍ତୁ।
କ'ଣ କରିବା, ଭଲ ପାଗ ଦେଇଥିଲା, ଗୋଟେ ଖୁସି ମନରେ ଆସିଲୁ ପ୍ରୋଗ୍ରାମ କରିବା ପାଇଁ। ଇନ୍ଦ୍ର ଆମ ପାଇଁ ସହିଲେନି ଆଜି।
ହଁ, ସେ ଗାଡ଼ି ଥୋଇକି ଆସିବ। ଆଉ ହଁ, ଦେବାଶିଷ ଭାଇ, ଇଆଡ଼େ ଆସ। ଓଇ, ଇଆଡ଼େ ଆସ।
କିଛି କୁହନ୍ତୁ, ଆଜି ତ କ'ଣ କରିବା ଆଉ କିଛି।
ପ୍ରୋଗ୍ରାମକୁ କ'ଣ କରିବା?
ବଡ଼ ବାଟେ ଟିକେ କହ।
ଆଜି ଆସିଛୁ ଆମ ପ୍ରୋଗ୍ରାମକୁ, କ'ଣ କରିବା? ଦୈବ ଦୁର୍ଘଟଣା, ବର୍ଷା ହେଲା। ଏଇ ବର୍ଷା ଛାଡ଼ିକି ଦେଖିବା କ'ଣ ହେଉଛି ଆଉ।
ହଁ, ହଉ। ଆଉ କ'ଣ କରିବା? ବର୍ତ୍ତମାନ ମୁଁ ମେଘଟା ଛାଡ଼ିଲାଣି। ବର୍ତ୍ତମାନ ଆମେ ଏବେ ସଜାସଜିରେ ଟିକେ ଲାଗିବୁ। ଏଇଠି ନା ମୁଁ ଭିଡ଼ିଓଟି ଏଣ୍ଡ କରୁଛି। ଆଉ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଉ।